ନମସ୍କାର। ଆଜି ଚାଲନ୍ତୁ ଆମେ ବ୍ରେଡ଼ରେ କେକ୍ ତିଆରି କରିବା ଶିଖିବା। ଯଦି ଆପଣମାନେ ଏହାକୁ ଟ୍ରାଏ କରିନାହାନ୍ତି, ଏହାକୁ ତିଆରି କରନ୍ତୁ ଆପଣଙ୍କ ଘରେ ଏହିପରି ଭାବରେ। ଯେଉଁ ଆମର ବ୍ରେଡ଼୍ ବଞ୍ଚି ଯାଇଥାଏ, ତାକୁ ନେଇକି ଗୋଟେ କେକ୍, ବଢ଼ିଆ କେକ୍, ଟେଷ୍ଟି, ଏକଦମ ଡେଲିସିୟସ୍, ତାକୁ ଆମେ ତିଆରି କରିବା। ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ଖାଇବାକୁ। ଆପଣମାନେ ଏହାକୁ ଏହିପରି ତିଆରି କରିପାରିବେ, ନହେଲେ କପ୍ କେକ୍ ଟାଇପ୍ର ଆପଣମାନେ ତିଆରି କରିପାରିବେ। ବେକିଂର ଟାଇମ୍ 180 ଡିଗ୍ରୀ ପ୍ରିହିଟ୍ ଓଭନରେ ଆପଣମାନେ 20 ଟୁ 30 ମିନିଟ୍ସରେ ୟାକୁ ପ୍ରିପେୟାର କରିପାରିବେ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ବହୁତ ଟେଷ୍ଟି ବି ଲାଗିଥିଲା। ପିଲାମାନଙ୍କୁ ବି ବହୁତ ଭଲ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ଏହିପରି ଭାବରେ ତିଆରି କରନ୍ତୁ। ଖାଇବାକୁ ଯେତିକି ଟେଷ୍ଟି ଆପଣମାନେ ଉପରୁ ଦେଖିପାରୁଥିବେ, ଏହା ହେଇଛି ବି ବହୁତ ବଢ଼ିଆ। ଚାଲନ୍ତୁ ତିଆରି କରିବାର ପ୍ରୋସେସ୍ ଦେଖିବା। କିଛି ବ୍ରେଡ଼୍ ସ୍ଲାଇସ୍ ନେଇ ନେବା। ପ୍ରଥମେ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକିରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ରଖିକି ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର କରିନେବା। ଏବେ ମୁଁ ପାଉଡ଼ର କରିନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଇ ପାଉଡ଼ରରୁ ଏବେ ଗୋଟେ ଫୁଲ୍ କପ୍ ଆଉ ଗୋଟେ ଅଧା କପ୍, ଦେଢ଼ କପ୍ ନେଇ ନେବା। ଆଉ ଅଧା କପ୍ ଏଇଠି ସୁଜି ଆମେ ସେଇଥିରେ ମିଶାଇ ନେବା। ଏଇଠି ମୁଁ ସୁଗର ରଖିଛି ଅଧା କପ୍, ୟାକୁ ବି ଆମେ ପାଉଡ଼ର କରିନେବା। ତାପରେ ରଖିନେବା ଗୋଟେ ସାଇଡ଼କୁ। ଚିନିକୁ ପାଉଡ଼ର କରିନେଲେ ଗୋଟେ ପାଖରେ ରଖିନେବା।
ଗୋଟେ ବୋଲ୍ ନେଇନେବା, ଅଧା କପ୍ ଦହି ନେଇନେବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ବେକିଂ ସୋଡ଼ା, ସେତିକି ଟିକେ ପକାଇ ନେବେ, ବହୁତ କମ୍, ଅଧା ଚା ଚାମଚ ଠାରୁ ବି କମ୍ ବେକିଂ ପାଉଡ଼ର। ଚାଲନ୍ତୁ ଏବେ ଆମେ ବ୍ରେଡ଼୍ ଆଉ ଯେଉଁ ସୁଜିର ଚୁରା ଏକାଠି କରିଥିଲେ, ତାକୁ ଟିକେ ଭଲ ଭାବେ ଏବେ ମିଶାଇଦେବା। ଏବେ ଆଉ ଗୋଟେ ବୋଲ୍ ଭିତରେ ସବୁକୁ ଟ୍ରାନ୍ସଫର୍ କରିନେବା। ଏବେ ସବୁ କରିସାରିଲା ପରେ ଏଇଠି ଆମେ ଅଧା କପ୍ଟେ ନେଇଛି ମୁଁ ଘିଅ। ଆପଣ ଘିଅ ପରିବର୍ତ୍ତେ ତେଲ ନହେଲେ ବଟର୍ ବି ୟୁଜ୍ କରିପାରିବେ। ଏହାକୁ ଟିକେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇକି ରଖିବା।
ଏବେ ଏହାକୁ ଆମେ ଭଲ କରିକି ଗୋଳେଇ ଗାଳେଇ ଦେଲେ, ଗୋଟେ ସାଇଡ଼୍ କରିନେବା ଏହାକୁ। ଏଇଠି ମୁଁ ଅଧା କପ୍ ନେଇଛି କ୍ଷୀର। ଆମେ ଯେଉଁ ଦହି ସାଙ୍ଗରେ ଆଉ ସବୁ ମିକ୍ସ କରି ରଖିଥିଲେ, ସୋଡ଼ା ଆଉ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର, ତାକୁ ବି ଟିକେ ଭଲ କରିକି ଏବେ ମିକ୍ସ କରି ରଖିନେବା। ଏବେ ଚାଲନ୍ତୁ ଆମେ ଯେତେ ସବୁ ଜିନିଷ ରଖିଥିଲେ ସବୁକୁ ଏକାଠି ଗୋଟେ ବୋଲ୍ କରିନେବା। ଏବେ କିଛି ଆଲମଣ୍ଡ ନେଇ ନେବା, ତାକୁ ବି ଏମିତି ଗୋଟେ କଟର ଭିତରେ କାଟି ନେବା, ନଚେତ ଆପଣଙ୍କର ଚାକୁରେ ବି ଆପଣମାନେ ଏହାକୁ କାଟିପାରିବେ। ଆଉ ଆପଣଙ୍କ ପାଖରେ ଯଦି ଟୁଟି ଫ୍ରୁଟି ଥିବ, ତାକୁ ବି ଆପଣମାନେ ପକାଇ ପାରିବେ। ପିଲାଙ୍କୁ ବହୁତ ପସନ୍ଦ ଆସିବ ଆଉ ଆଟ୍ରାକ୍ଟିଭ୍ ବି ଟିକେ ଲାଗିବ। ଏବେ ଆମେ କ୍ଷୀରକୁ ରୁମ୍ ଟେମ୍ପରେଚର୍ ଟାଇପ୍ର ହାଲକା ଉଷୁମ କରିନେଲେ, ତାପରେ ଏଠି ଆମେ ଢାଳି ନେଲେ ଆଉ ଏହାକୁ ସବୁକୁ ଏବେ ଭଲ କରି ମିକ୍ସ କରିନେବା। ଏବେ ସବୁ ଜିନିଷ ଆମେ ମିକ୍ସ କରିସାରିଲା ପରେ ଏଠି ପାଉଡ଼ର ସୁଗର ବି ପକାଇକି ମିକ୍ସ କରିବା। ଆଉ ଗୋଟେ 2 ମିନିଟ୍ ଆମେ ଭଲ କରିକି ଏବେ ଏହାକୁ ସବୁ ମିଶାଇକି ଗୋଳେଇ ଦେବା। ମଫିନ୍ ମୋଲ୍ଡ ଥିଲେ ଆପଣମାନେ ସେଥିରେ ଏହାକୁ ତିଆରି କରନ୍ତୁ, ପିଲାଙ୍କୁ ଆହୁରି ଭଲ ଆଟ୍ରାକ୍ଟିଭ୍ ଲାଗିବ ଆଉ ଖାଇବାକୁ ତ ଟେଷ୍ଟି ହେବ ହିଁ ହେବ। ଏବେ କୁକର୍ଟେ ନେବା, ସେଥିରେ କିଛି ଲୁଣ ଦେଇଦେବା। ଆଉ ଏଠି ଗୋଟେ ମୁଁ ଷ୍ଟାଣ୍ଡ ରଖିଛି। ଏବେ ଗୋଟେ କେକ୍ ଟିନ୍ ନେଇ ନେବା, ସେଥିରେ ବଟର୍ ନହେଲେ ଘିଅକୁ ଏମିତି ଘଷିକି ମଇଦା ଟିକେ ପକାଇ ନେବା। ତାପରେ ଦେଖନ୍ତୁ, ଚାଲନ୍ତୁ ଏହାକୁ ଟିକେ ହାଲକା ଭାବେ ଏମିତି ତଳେ ପିଟି ନେବା, ଯେମିତିକି ବ୍ୟାଟରଟା ସବୁଆଡ଼କୁ ସମାନ ଭାବରେ ଚାଲିଯିବ। ଏବେ ଗରମ ଯେଉଁ କରିଥିଲେ ଆମେ କୁକର୍କୁ, ସେଥିରେ ଏବେ କେକ୍ ମୋଲ୍ଡକୁ ସେଠି ବସାଇ ନେବା।
ଏବେ କୁକର୍ର ଢାଙ୍କୁଣୀ ବନ୍ଦ କରିନେବା। ତାପରେ ଏହାକୁ ସିଝିବାକୁ ଦେବା। ଯେପର୍ଯ୍ୟନ୍ତ ଇଏ ହେଇନି ଯାଉଛି, ଆମେ ତାକୁ ସିଝିବାକୁ ଦେବା ଆଉ ମଝି ମଝିରେ ଚେକ୍ କରୁଥିବା। ଏବେ 10-15 ମିନିଟ୍ ପରେ ମୁଁ ଚେକ୍ କଲି, ଟିକେ ହାଲକା କଞ୍ଚା ଅଛି। ଆହୁରି 20-25 ମିନିଟ୍ ଲାଗିବ, ମାନେ 40 ଟୁ 45 ମିନିଟ୍ସ ଆପଣଙ୍କର ଏହିପରି ଭାବରେ ଲାଗିବ। ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବା ଗୋଟେ ସାଇଡ଼୍ରେ। ଆଉ ଟିକେ ଥଣ୍ଡା ହେବା ପରେ ଏହାକୁ ଆମେ ଡିମୋଲ୍ଡ କରିନେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ ଆଉ ଦେଖିପାରିବେ।
ଏବେ ଏହାକୁ ମୁଁ ବାହାର କରିନେଇଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ କେକ୍ଟେ ମୋର ହେଇଛି।
ଆପଣମାନଙ୍କର ବି ଏମିତି ପରଫେକ୍ଟ କେକ୍ ହେବ। ଆପଣମାନେ ଏଇ ମେଜରମେଣ୍ଟ ସାହାଯ୍ୟରେ କରନ୍ତୁ। ଏବେ ପୁରା କେକ୍ ଆମର ରେଡ଼ି ହେଇଗଲା। ଦେଖିଲେ ଆପଣ ପ୍ରସ୍ତୁତି ପ୍ରଣାଳୀ କେମିତି? ତାହେଲେ ଏହାକୁ ଆପଣମାନେ ଆପଣଙ୍କ ଘରେ ନିହାତି ଭାବରେ ତିଆରି କରନ୍ତୁ ଆଉ ଚାଏ ନାସ୍ତାରେ ଏହାକୁ ଆପଣ ଟ୍ରାଏ କରନ୍ତୁ। ଆପଣ ଏହାକୁ ଟିକେ ଉପରୁ ସଜାଇ ଦେବେ, ଆହୁରି ଭଲ ଲାଗିବ। Thanks for watching.